ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ଟପିକ୍ ଆମର ଆସିଛି ଶିକ୍ଷା ସମ୍ପର୍କ ଯୋଜନା, ସେ ସମ୍ବନ୍ଧରେ ଆଲୋଚନା କରିବା ଏବଂ ତା ନେଇକି ଯେଉଁ ବାଦ ବିବାଦ ସବୁ ଦେଖାଦେଇଛି ତା ନେଇକି ଆଲୋଚନା କରିବା। ଏବଂ ତାପରେ କ'ଣ ଆଲୋଚନା କରିବା ଯେ ଆମର ଯେଉଁ ଆମର ଆସିଛି ନୋଡ଼ାଲ ଅଫିସରମାନେ ନିଯୁକ୍ତି ହେଇଛନ୍ତି, ତ ତାଙ୍କ ବିଷୟରେ ଆଲୋଚନା କରିବା। ତ ତା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଯେ ପ୍ରଥମେ ଦେଖିବା କ'ଣ ଯେ ଆମର ଯେଉଁ ଆମର ଶିକ୍ଷା ସମ୍ପର୍କ ଯୋଜନାରେ କୁ ନେଇ ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ସେ ଆର୍ଟିକଲକୁ ଆମେ ଟିକେ ପଢ଼ିବା। ତ ଦେଖନ୍ତୁ, ଯେମିତି ଆର୍ଟିକଲ ଟାଇଟଲ୍ ଆମର ଲେଖା ହେଇଛି କରୋନା ମୁହଁକୁ ଯିବେ ଶିକ୍ଷକ। ତ ସେଇ ନେଇକି ଆଲୋଚନା କରିବା ଯେ ଆମର ଯେଉଁ ଶିକ୍ଷା ସମ୍ପର୍କ ଯୋଜନା ଯେଉଁ ଆରମ୍ଭ ହୋଇଛି, କେତେ ଦୂରରେ ସେଟା ସେଫ୍ ଏବଂ ଗଭର୍ଣ୍ଣମେଣ୍ଟ ଏହା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ଆଣୁଛନ୍ତି, ତ ଆମେ ସେଇଗୁଡ଼ାକ ସବୁ ଦେଖିବା। ତ ଦେଖିବା, ଆର୍ଟିକଲଟି ପଢ଼ିଦେବା। କରୋନା ସଂକ୍ରମଣ ସମୟରେ ସ୍କୁଲ ବନ୍ଦ ରହିଛି, ପିଲାଙ୍କର ପାଖାପାଖି 5 ମାସ କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ତଥାପି ଦେଖନ୍ତୁ, ଏ କରୋନା ମହାମାରୀର କିଛି ସ୍ଥିତି ଆମର ସୁଧୁରିନି, ତ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ତ ତାପରେ ଗୋଟେ କ'ଣ ହେଇଥିଲା ଯେ ଅନଲାଇନ୍ ପାଠପଢ଼ା। ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲା, ଶିକ୍ଷା ସଂଯୋଗ ମାଧ୍ୟମରେ ଅନଲାଇନ୍ ପାଠପଢ଼ା ହେଇଥିଲା, କିନ୍ତୁ ସମସ୍ତ ପିଲାଙ୍କ ପାଖରେ ପହଞ୍ଚି ପାରୁନଥିଲା ଅନଲାଇନ୍ ଶିକ୍ଷାଦାନଟା, କାହିଁକିନା ସମସ୍ତଙ୍କ ପାଖରେ ମୋବାଇଲ୍ ନଥିଲା ବା ଇଣ୍ଟରନେଟ୍ର ସୁବିଧା ନଥିଲା ବା ନେଟୱାର୍କର ସୁବିଧା ନଥିଲା, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ସେଇଟା ପହଞ୍ଚି ପାରୁନଥିଲା। ତ ଯଦିଓ ସେଇଟା ଅଧା ମାତ୍ରାରେ କହିବାକୁ ଗଲେ ସଫଳ ହେଇଥିଲା, କିନ୍ତୁ ଅଧା ମାତ୍ରାରେ ଆଉ ସଫଳ ହେଇପାରିନଥିଲା। ତ ଏହିପରି ଭାବରେ ଦେଖନ୍ତୁ, ଅନଲାଇନ୍ ଯୋଜନା ଯେମିତି ଅଧା ମାତ୍ରାରେ ସଫଳ ହେଲା, ତାପରେ ସରକାର କ'ଣ ଚିନ୍ତା କଲେ ଯେ ଶିକ୍ଷା ସମ୍ପର୍କ ଯୋଜନା ଗୋଟେ ଆଣିବେ। ତ ଶିକ୍ଷା ସମ୍ପର୍କ ଯୋଜନାରେ ସରକାର ଯାହା କହିଥିଲେ ଯେ ଦେଖନ୍ତୁ, ଆମର ଯେଉଁ ସ୍କୁଲ ଖୋଲାଯାଇପାରିବନି, କିନ୍ତୁ ଆମର ଗାଁକୁ ଯାଇକି ଆମର ଶିକ୍ଷକମାନେ ପାଠ ପଢ଼ାଇବେ, ଯେଉଁଠି ଭାଗବତ ଟୁଙ୍ଗି ଥିବ ବା ଅନ୍ୟାନ୍ୟ ଯେଉଁଠି ଗୋଟେ ଘର ଥିବ, ଯେମିତିକା ସମସ୍ତେ ବସି ପାଠ ପଢ଼ିପାରିବେ। ତ ସେମିତିକା ଗୋଟେ ଆମର ଘର ଦେଖିକି ସେଠି ଗାଁକୁ ଯାଇକି ଆମର ଶିକ୍ଷକମାନେ ପାଠ ପଢ଼ାଇବେ। ତ ଦେଖନ୍ତୁ, ଆମର ଆର୍ଟିକଲ ମଧ୍ୟ ସେୟା ଲେଖା ହେଇଛି ଯେ ଆମର ଏବେ ସେପ୍ଟେମ୍ବରରେ ସ୍କୁଲ ଖୋଲିବା ନେଇକି ଆଶଙ୍କା ଦେଖାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବାରମ୍ବାର ବୈଠକ କରି ସ୍ଥିତିର ସମୀକ୍ଷା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଓଡ଼ିଶା ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଥିବାରୁ ସେପ୍ଟେମ୍ବରରେ ସ୍କୁଲ ଖୋଲିବ କି ନାହିଁ ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଚିନ୍ତାରେ ଅଛନ୍ତି। ଏବଂ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମର କହିଛନ୍ତି କି କରୋନା ପାଇଁ ଏବେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଅଗଷ୍ଟ 31 ଯାଏ ସ୍କୁଲ ବନ୍ଦ ହେଇଛି। ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ପଦକ୍ଷେପ ନିଆଯିବ। ଅନ୍ୟପକ୍ଷେ ଛୁଟି ସମୟରେ ପିଲାଙ୍କ ଅନଲାଇନ୍ ଶିକ୍ଷାଦାନ ଚାଲିଛି, ଯେଉଁଟାକି ଶିକ୍ଷା ସଂଯୋଗ ଆମର କାର୍ଯ୍ୟକ୍ରମରେ ବା ମଧୁ ଆପ୍ରେ ପିଲାମାନେ ପଢ଼ୁଛନ୍ତି। ଅଧା ପିଲାଙ୍କୁ ବି ଯୋଡ଼ା ହେଇପାରିନାହିଁ ଏଥିରେ, ମୁଁ ଯେଉଁଟା କହିଗଲି। ଏବେ ସୁଦ୍ଧା ମାତ୍ର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଯୋଡ଼ା ହେଇଛି। ବହୁ କମ୍ ସଂଖ୍ୟା ଛାତ୍ରଛାତ୍ରୀ ମଧ୍ୟ ମଧୁ ଆପ୍ରେ ତାଙ୍କର ରେଜିଷ୍ଟର କରିଛନ୍ତି ଏବଂ ପଢ଼ୁଛନ୍ତି। ଅନଲାଇନ୍ରେ ପଢ଼ିବା ପାଇଁ 60% ଅଭିଭାବକଙ୍କର ଆମର ଆଣ୍ଡ୍ରଏଡ଼୍ ଫୋନ୍ ସୁବିଧା ନାହିଁ, ଯେଉଁଟା ମୁଁ କହିଗଲି, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଏହି ସମୟରେ ରାଜ୍ୟ ସରକାର ଆଉ ଏକ ବିକଳ୍ପ ବ୍ୟବସ୍ଥା ଶିକ୍ଷା ସମ୍ପର୍କ ଯୋଜନା ଆପଣାଇବାକୁ ଯାଉଛନ୍ତି। ତେବେ ସ୍କୁଲ ବଦଳରେ କୋଠଘର, ଗାଁ ପାଠାଗାର, ଭାଗବତ ଟୁଙ୍ଗିରେ ପିଲାଙ୍କୁ ପଢ଼ାଯିବ। ଆସନ୍ତା 10 ଦିନ ମଧ୍ୟରେ ଏନେଇ ଚୂଡ଼ାନ୍ତ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ତେବେ ବିଭାଗର ଏକକ ଯୋଜନାକୁ ନେଇ ଏବେ ପ୍ରଶ୍ନବାଚୀ ମଧ୍ୟ ଉଠିଛି। ଦେଖନ୍ତୁ, ଯେମିତି ଏଇ କଥାଟି ଆସିଛି, ତ ସେ ନେଇକି ବହୁତ ପ୍ରଶ୍ନବାଚୀ ଉଠିଛି ଯେ ଏଗୁଡ଼ା କେମିତିଆ ହେବ। ଯେତେ ଦିନଠୁ ଏ କଥା ଉଠିଲାଣି, ସମସ୍ତେ ଆମର ଆଶଙ୍କାରେ ଅଛନ୍ତି ଯେ କେମିତିଆ କ'ଣ ଗାଁକୁ ଯାଇକି ଶିକ୍ଷକମାନେ ପାଠ ପଢ଼ାଇବେ, କେଉଁ ଷ୍ଟେପ୍ରେ ପାଠ ପଢ଼ାଇବେ, କେଉଁ କେଉଁ ପିଲାମାନେ ଆସିବେ, କେବେ କେଉଁ ପିଲାମାନେ ଆସିବେ। ବହୁତ ଗୁଡ଼ାଏ କଥା ବା ବିବାଦ ଏଠି ଦେଖାଦେଇଛି। ତ ଦେଖନ୍ତୁ, ଅଷ୍ଟା ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ସାର୍ ଯେଉଁ ଅଛନ୍ତି, ସେ କହିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁ କାମ ଦିଆଗଲେ କରିବାକୁ ରାଜି ହେଉଛନ୍ତି। ତେବେ ଗାଁ ଗାଁ ବୁଲି ପାଠ ପଢ଼ିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ଉପରେ ଆଲୋଚନା କରିବା ଦରକାର। ଜଣେ ଶିକ୍ଷକ କେତେ ଗାଁ ବୁଲିବ? ପ୍ରଥମ ପ୍ରଶ୍ନ ଦେଖନ୍ତୁ, ସେ ବଢ଼ିଆ ପ୍ରଶ୍ନଟେ ଉଠେଇଛନ୍ତି ଯେ ଆମର ଜଣେ ଶିକ୍ଷକ କେତେ ଗାଁ ବୁଲିବ। ସେକେଣ୍ଡ ପ୍ରଶ୍ନ ସେ ଉଠେଇଛନ୍ତି, 20 ପିଲାଙ୍କୁ ଗୋଟିଏ ଜଣେ ଶିକ୍ଷକ, ସରି, 20 ପିଲାଙ୍କୁ ଗୋଟିଏ ସ୍ଥାନରେ ବସାଇ ପାଠ ପଢ଼େଇ ହେବ ତ? ଏଇ ଯେଉଁ କରୋନା ମହାମାରୀରେ ସୋସିଆଲ ଡିଷ୍ଟାନ୍ସ ଯେଉଁଠି ମେଣ୍ଟେନ୍ କରିବା ପାଇଁ କୁହାହେଉଛି, ସେଠି 20 ଜଣ ପିଲାଙ୍କୁ ପାଠ ପଢ଼େଇକି ବସିପାରିବ ତ? ମାନେ ଆମର ଗୋଟେ ସ୍ଥାନରେ 20 ଜଣ ପିଲା ଶିକ୍ଷକ ରହିପାରିବେ ତ? ଏବଂ ଯେଉଁ ସ୍କୁଲରେ ଅଧିକ ପିଲା ଅଛନ୍ତି ସେମାନେ କ'ଣ କରିବେ? ତାପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କେମିତିଆ ବସେଇକି ଆପଣ ପଢ଼େଇବେ, କେମିତି ଆପଣ ଆମ ସିଟ୍ ମ୍ୟାନେଜମେଣ୍ଟ କରିବେ, ଶ୍ରେଣୀ ମ୍ୟାନେଜମେଣ୍ଟ କରିବେ ଏବଂ ସେକ୍ସନ୍ ମ୍ୟାନେଜମେଣ୍ଟ କରିବେ ଏବଂ କେମିତି ଆପଣ ପାଠ ପଢ଼େଇବେ? ତ ସାର୍, ଆମର ଅଷ୍ଟା ସମ୍ପାଦକ ସାର୍ ଯେଉଁ ଅଛନ୍ତି, ବହୁତ ଭଲ ଭଲ ପ୍ରଶ୍ନଟି ଉଠେଇଛନ୍ତି। ଏବଂ କରୋନା ସହ ଲଢ଼େଇ କରି ଏପର୍ଯ୍ୟନ୍ତ 22 ଜଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ମଧ୍ୟ ଘଟିଲାଣି। ଏଟା ଆପଣଙ୍କ ଏଇଟା ଏଇ ରିସେଣ୍ଟଲି ଆମେ ଆମ ଶିକ୍ଷକ ମହଲରେ ବହୁତ ଦୁଃଖଦ ଖବର ଆସିକି ସବୁ ପହଞ୍ଚୁଛି ଯେ ଆମର କରୋନା ସହ ଲଢ଼େଇ କରି ଏପର୍ଯ୍ୟନ୍ତ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଲାଣି। ତେଣୁ ଏଇସବୁ ପରିସ୍ଥିତି ଭିତରେ ଆମର ଶିକ୍ଷା ସମ୍ପର୍କ ଯୋଜନା କେତେ ମାତ୍ରାରେ ସଫଳ ହେବ, ସେଇଟା ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଲା ପରେ ଆମେ ଜାଣିପାରିବା। ତ ଦେଖନ୍ତୁ, ମୁଁ ୟାର ଗୋଟେ ଓଭରଭ୍ୟୁ ଦେଉଛି ଯେ ଆମର ଏଇଟା କେବଳ ଆମର ଅଷ୍ଟା ସମ୍ପାଦକ ସାର୍ଙ୍କର ନୁହେଁ, ଏଇଟା ସମସ୍ତ ସାର୍ଙ୍କର ଗୋଟେ ଏଇଟା ପ୍ରଶ୍ନ, ଆଶା, ଆଶଙ୍କା ଯେ କେମିତିଆ କ'ଣ ହେବ। ତେଣୁ ଆମର ସରକାର ମଧ୍ୟ ଆମର ପିଲାଙ୍କର ଭବିଷ୍ୟତ ପାଇଁ, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେ ମଧ୍ୟ ଲାଗି ପଡ଼ିଛନ୍ତି ଯେ କେମିତିକା ଗୋଟେ ଶିକ୍ଷାର ମାହୋଲ ପୁଣି ଫେରିଆସିବ ବା ଶିକ୍ଷା ମାହୋଲ କେମିତି ଗୋଟେ ପୁଣି ବନିପାରିବ। ତ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ଆମେ ତର୍ଜମା କରିବା କେତେବେଳେ ନା ଯେତେବେଳେ ଗୋଟେ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ଆସିବ ଏବଂ ବ୍ଲୁ ପ୍ରିଣ୍ଟ ଆସି ସାରିଲା ପରେ ସରକାର କ'ଣ କ'ଣ ଡିସିସନ୍ ନେଇଛନ୍ତି। ଯଦିଓ ମୁଁ ମୋ ମତରେ ସରକାର ଯଦିଓ ଏ ଡିସିସନ୍ଟିକୁ ନେଇଛନ୍ତି, କ'ଣ ଗୋଟେ ଭାବିକି, ଭଲ ଡିସିସନ୍ ଭାବିକି ସେ ନେଇଥିବେ ଏବଂ ତା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ୍ କରିକି ସେ ନେଇଥିବେ। ତେଣୁ ବହୁତ ଭାବିଚିନ୍ତି ନେଇଥିବେ। ମୋ ଆଶା ଅଛି ଯେ ସେ ବହୁତ ମାନେ ଭାବିଚିନ୍ତି ଏଇ ଡିସିସନ୍ଟି ନେଇଥିବେ ଏବଂ କିଛି ତାଙ୍କ ପାଖରେ ଏମିତିଆ ପ୍ଲାନ୍ ଥିବ ଯାହାଦ୍ୱାରା କି ଏଇଟା ସଫଳ ହେଇପାରିବ। ତ ସେ ନେଇକି ଆମକୁ ଟିକେ ଅପେକ୍ଷା କରିବା ଦରକାର। ତାଙ୍କର ଯେଉଁ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ଅଛି, ତାକୁ ଆସିବା ପାଇଁ ସମୟ ଦେବା ଦରକାର ଏବଂ ତାପରେ ଯାଇକି ଆମେ ତର୍ଜମା କରିପାରିବା ଯେ ଏଇଟା କେତେ ମାତ୍ରାରେ ଠିକ୍ ବା କେତେ ମାତ୍ରାରେ ଭୁଲ। ତେଣୁ ଯାହା ହଉ, ଶିକ୍ଷା ସମ୍ପର୍କ ଯୋଜନା ପିଲାମାନଙ୍କ ପାଇଁ ତ ବହୁତ ଭଲ ଗୋଟେ ସରକାର ପଦକ୍ଷେପ ଆଣୁଛନ୍ତି, କିନ୍ତୁ ଏଇଟା କେମିତି ସଫଳ ରୂପାୟନ ହେଇପାରିବ, ତ ସେଇଟା ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଲା ପରେ ଆମେ ଜାଣିପାରିବା ଯେ କେମିତିକା ଏଇଟା ଆମର ସଫଳ ରୂପାୟନ ଭାବେ ହେଇପାରିବ। ତା ଆଗରୁ ଆମକୁ କିଛି କହିବାଟା ବା ଏଥିରେ କମେଣ୍ଟ ଦେବାଟା ବୋଧେ ଠିକ୍ ହେବନି, କାହିଁକିନା ଆମର ଯେହେତୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇନି ବା ସରକାର କ'ଣ ଚିନ୍ତା କରିଛନ୍ତି ଏ ନେଇକି, ତ ସେଟା ଯେହେତୁ ଆମେ ଜାଣିନେ, ଠିକ୍ସେ ଜାଣିନେ, ତେଣୁ ଏଠି କମେଣ୍ଟ କରିବାଟା ଆମର କିଛି ଠିକ୍ ହେବନି। ତେଣୁ ଏଇଟା ଥିଲା ଶିକ୍ଷା ସମ୍ପର୍କ ଯୋଜନା। ତେଣୁ ଲେଟ୍ସ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ପାଇଁ ଦିଅନ୍ତୁ, ଆସିବା ପାଇଁ ଦିଅନ୍ତୁ, ତାପରେ ଆମେ ତର୍ଜମା କରିବା ଏ ବିଷୟରେ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଉପରେ ଆମେ ଆଲୋଚନା କରିବା। ନିଯୁକ୍ତି ହେଲେ ନୋଡ଼ାଲ ଅଫିସର। ଆଜ୍ଞା ହଁ, ନିଯୁକ୍ତି ହେଲେ ନୋଡ଼ାଲ ଅଫିସର। କ'ଣ ପାଇଁ ନା ଜିଲ୍ଲା ସ୍ତରରେ କେମିତିଆ କ'ଣ କାମ ହେଉଛି, ବ୍ଲକ ସ୍ତରରେ କେମିତିଆ କ'ଣ କାମ ହେଉଛି, ସେସବୁ ତଦାରଖ କରିବା ପାଇଁ ଆମର ଜିଲ୍ଲା ସ୍ତରୀୟ ସବୁ ନୋଡ଼ାଲ ଅଫିସର ମାନେ ନିଯୁକ୍ତି ପାଇଛନ୍ତି ଏବଂ ସେମାନେ ତଦାରଖ କରିବେ ଯେ କେମିତିଆ କ'ଣ ଶିକ୍ଷାଦାନ ପାଇଁ କେମିତିଆ କ'ଣ କାର୍ଯ୍ୟ ଚାଲିଛି ଏବଂ କାର୍ଯ୍ୟକ୍ରମ ଯେଉଁମାନେ ଶିକ୍ଷାଦାନ ପାଇଁ ଚାଲୁଛି, ସେଗୁଡ଼ା କେମିତି ସଫଳ ଭାବେ ରୂପାୟନ ହେଇପାରୁଛି। ତ ଦେଖନ୍ତୁ, ଚିଠିଟି ଆସିଛି ଏବଂ ଚିଠିଟି ଆପଣ ଭଲ ଭାବେ ଦେଖନ୍ତୁ। ଅଫିସ୍ ଅର୍ଡ଼ର ଆସିଛି ଯେ success of different schemes and programs depends on continuous monitoring and supervision. Considering the various flagship programs of S and ME department, there is a need of strengthening monitoring system. ତ ମନିଟରିଂ ସିଷ୍ଟମ୍ ଗୋଟେ ନିହାତି ଦରକାର, ଯାହା ଚିଠିରେ ଲେଖା ହେଇଛି। ତେଣୁ ନୋଡ଼ାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି। ତ ଆପଣ ଦେଖିପାରୁଥିବେ, ଏଠି କେଉଁ ଜିଲ୍ଲା ପାଇଁ କେଉଁ ନୋଡ଼ାଲ ଅଫିସରଙ୍କୁ ଏଠି ସବୁ ନିଯୁକ୍ତି ଦିଆଯାଇଛି ଏବଂ ତାଙ୍କର ଡେଜିଗ୍ନେସନ୍ ସବୁ ଦେଖିପାରିବେ, ମୋବାଇଲ ନମ୍ବର ଦେଖିପାରିବେ। ତ ସେଇ ଅନୁସାରେ ତଦାରଖ କାର୍ଯ୍ୟଟି ଚାଲିବ। ଯେମିତିକା ଆମର ଅନୁଗୁଳ ଶ୍ରୀ ଗଙ୍ଗାଧର ସାହୁ, OAS SHG, Director TE and SCERT। Balasore ଅଛନ୍ତି ଶ୍ରୀମତୀ ସୁରେଖା ତରାଇ, OES ST, ଆମର ଜଏଣ୍ଟ ଡାଇରେକ୍ଟର ଓସେପା, ତ ତାଙ୍କର ମୋବାଇଲ ନମ୍ବର ଅଛି। ବରଗଡ଼ ଶ୍ରୀ ବୃନ୍ଦାବନ ବେହେରା, ଆମର IAS, Director HSE, ତାଙ୍କରି ମୋବାଇଲ ନମ୍ବର ଅଛି। ଭଦ୍ରକ ଶ୍ରୀ ପ୍ରୀତି ପର୍ବା ଭଳ, OES SAG, Additional Director DSE। ତ ଦେଖନ୍ତୁ, ଏଠି ସମସ୍ତଙ୍କ ନେମ୍ ଏମିତି ଲେଖାଯାଇଛି। ଆପଣ ଆପଣଙ୍କ ଜିଲ୍ଲା ଅନୁସାରେ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲା ସ୍ତରରେ କିଏ ଆମର ନୋଡ଼ାଲ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ପୁରା ଗୋଟେ ଲିଷ୍ଟ ଅଛି, ଆମର ସବୁ ଜିଲ୍ଲା ପାଇଁ ଲିଷ୍ଟ ଅଛି। ତ ମୁଁ ଏଇଟା କିଛି ଜିଲ୍ଲାରେ ଦେଖେଇଲି, ତ ଆହୁରି ମଧ୍ୟ ଦେଖାଉଛି ଅନ୍ୟ ଜିଲ୍ଲା ଗୁଡ଼ାରେ ଯେ କେଉଁମାନେ ସବୁ ନୋଡ଼ାଲ ଅଫିସର ଭାବେ ନିଯୁକ୍ତି ପ୍ରାପ୍ତ ହେଇଛନ୍ତି। ତ ଦେଖିବା ପୁଣି ଆଉ ଗୋଟେ ଜିଲ୍ଲାକୁ ଯେ ଆମର ଆଉ ଯେଉଁ ଜିଲ୍ଲାରେ କେଉଁମାନେ ସବୁ ଷ୍ଟେଟ୍ ଅଫିସର ବା ନୋଡ଼ାଲ ଅଫିସର ଭାବେ ନିଯୁକ୍ତି ହେଇଛନ୍ତି, ଯେଉଁମାନେ କି ଶିକ୍ଷାଦାନ ପାଇଁ ଯେତିକି କାର୍ଯ୍ୟକ୍ରମ ସବୁ ଚାଲିଛି ଏବେ, ତ ତାକୁ ତଦାରଖ କରିବେ ଯେ କେମିତି ମାତ୍ରାରେ ସେଇଟା ଭଲ ଭାବରେ ଚାଲିଛି କି ନାହିଁ। ତ ଦେଖନ୍ତୁ, ପୁଣି ଆଉ ଗୋଟେ ଜିଲ୍ଲାରେ ଆସିଗଲା, ଆଉ କିଛି ଜିଲ୍ଲାରେ ଆସିଗଲା। ଆପଣମାନେ ଆପଣଙ୍କ ଜିଲ୍ଲା ଅନୁସାରେ ଦେଖିପାରିବେ, ମାନେ କେଉଁ ନୋଡ଼ାଲ ଅଫିସର ମାନେ କେଉଁ ଜିଲ୍ଲାକୁ ଆପଏଣ୍ଟେଡ଼ ହେଇଛନ୍ତି, ତ ସେଇଟା ଆପଣମାନେ ଏ ଲିଷ୍ଟରୁ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, "The nodal officer required to visit the respective district and monitor the different implementation of different schemes of the department." ତ ସେ ସବୁ ମନିଟରିଂ କରିବେ ଏବଂ ରିପୋର୍ଟ ଦେବେ। ତ ଦେଖନ୍ତୁ, ଏଇସବୁ ଆମର ଯାହା ଥିଲା ନୂଆ ନୂଆ ଜିନିଷ ମୁଁ ଆପଣଙ୍କ ଆଗରେ ପ୍ରକାଶ କଲି। ତେଣୁ ପୁଣି ଦେଖା ହେବ ଗୋଟେ ଆଗାମୀ ଗୋଟେ ଭିଡ଼ିଓରେ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।